ସମ୍ପର୍କରୁ ଆରମ୍ଭ ହୋଇଥିବା ଘଟଣା ଏବେ ନୂଆ ମୋଡ଼ ନେଇଛି। ନାବାଳିକାଙ୍କ ସହ ପଳାଇଯିବା ଅଭିଯୋଗରେ ଜଣେ ଯୁବକ ପୋସ୍କୋ ଆଇନରେ ଜେଲ୍ ଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଉକ୍ତ ନାବାଳିକା ଜୟପୁରର ଏକ ଘରୋଇ ରୟାଲ କଲେଜରୁ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଦୀର୍ଘ 4 ମାସ ବିତିଯାଇଥିଲେ ମଧ୍ୟ ଝିଅର କୌଣସି ପତ୍ତା ମିଳୁନଥିବା ବେଳେ ପୋଲିସ ଓ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘଟଣାକୁ ନେଇ ପ୍ରଶାସନ ଓ ପୋଲିସର ଭୂମିକା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ଦେଖାଦେଇଛି ଏକ ସମ୍ବେଦନଶୀଳ ଘଟଣା। ଜୟପୁରର ଏକ ଘରୋଇ ରୟାଲ କଲେଜରେ ପଢୁଥିବା ଜଣେ ନାବାଳିକା ଛାତ୍ରୀ ଦୀର୍ଘ 4 ମାସ ହେଲା ନିଖୋଜ ଅଛନ୍ତି। ପୂର୍ବରୁ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଜଣେ ଯୁବକ ପୋସ୍କୋ ଆଇନରେ ଜେଲ୍ ଯାଇଥିବା ବେଳେ ପରବର୍ତ୍ତୀ ସମୟରେ କଲେଜରୁ ନାବାଳିକା ନିଖୋଜ ହେବା ଏବେ ଅନେକ ସନ୍ଦେହ ସୃଷ୍ଟି କରୁଛି।
ଝିଅ ତ ଏବେ ପର୍ଯ୍ୟନ୍ତ ଦିଶୁନାହିଁ, କୌଣସି ମୋତେ ନ୍ୟାୟ ମିଳୁନାହିଁ। ଆପଣଠୁ ନ୍ୟାୟ ମିଳିବ ବୋଲି ମୋତେ ଆଶା କରୁଛି। ଜୟପୁର ଥାନାରେ ଦେଇଛି, କୋରାପୁଟ ଏସ୍ପି ପାଖରେ ଦେଲି, କଲେକ୍ଟର ପାଖକୁ ଦେଇଛି କପି, କୌଣସି ମୋର ଷ୍ଟେପ୍ ନେଇନାହାନ୍ତି। ମୋ କୌଣସି ଖୋଜ ଖବର ମିଳୁନାହିଁ। ମଲା କି ଜିଲା କି କ'ଣ ମାରିକରି ଫିଙ୍ଗିଦେଲେ ନା କ'ଣ କଲେ, ମୁଇଁ ଜାଣିପାରୁନି। ମୁଁ ଥାନାରେ ଜଣେଇଥିଲି, ଦରାଗୁଡ଼ା ଥାନାରେ।
ସେଠୁ କ'ଣ?
ସେଇଠୁ ସେ କହିଲେ, ତୁମର ହାଇକୋର୍ଟ କରିଛ, ଆମେ କିଛି ଷ୍ଟେପ୍ ନେବୁ ନାହିଁ। ତୁମେ ଜୟପୁର ଯେଉଁ କେସ୍ରେ ଦେଇଛ, ସେ କୋର୍ଟରେ ମିକ୍ସିଂ ଅଛି, ସେ ଲୋକ ତୁମେ ଷ୍ଟେପ୍ ନେଇପାରିବ, ନହେଲେ କୌଣସି ଷ୍ଟେପ୍ ନେଇ ହେବ ନାହିଁ। ପ୍ରିନ୍ସିପାଲ କହିଲା, କଲେଜରେ ତୁମର ହିସାବରେ ସେ ଝିଅ ଯାଇଛି, ତୁମ 6ଟା ବେଳେ ଯାଇଛି, ମୋତେ ତୁମେ କିଛି କରିପାରିବ ନାହିଁ ମୋତେ ବୋଲି ସେ କାହିଁକିନା କଲେଜର କର୍ତ୍ତୃପକ୍ଷ କି କ'ଣ ମୋତେ ଧମକ ଚମକ ଦେଲେ। ଝିଅକୁ ଯେଠି ରଖିଲି, ଭଲରେ ରଖିବେ, କ'ଣ କରିବେ, ପାଠ ପଢ଼ାଇବେ ବୋଲି, ସେମାନେ ଏକା ମୋର ଝିଅକୁ କାହିଁକିନା ଇଏ କରିଛନ୍ତି, ସେମାନେ ଏକା ଦାୟୀ।
ତ ପ୍ରିନ୍ସିପାଲ କହିଲା ଯେ ନାଇଁ, ମୁଇଁ କେସ୍ ଦେଇଛି, ତମେ କେସ୍ ଦେଇକରି କ'ଣ କରବ, ମୁଇଁ ତ ଦେଇଛି ବୋଲିକରି କହିଲା।
ଅଛନ୍ତି, ଜଣା ପଡ଼ିଲା।
କିଛି ଖୋଜୁଛନ୍ତି କି ନାଇଁ କି ଆମେ ଗଲେ ଧମକ ଚମକ ଦଉଛନ୍ତି। କୋରାପୁଟ ଗଲି, ଜୟପୁର ଗଲି, କିଏ ବି ଶୁଣିଲେ ନାହିଁ ମୋରଟା। ବାପା ମା ହେଇଛ, ତମେ ଖୋଜିବ ବୋଲେ ଆମେ କୋଉଠି ଖୋଜିଯିବୁ ଆଜ୍ଞା? ସେ ତ ଖୋଜୁ, ଆମକେ ଟିକେ ସୁରକ୍ଷିତ ଦେଉ ବୋଲିକରି ଆମେ କହୁଛୁ। ସେଇଟା ତମେ ବାପା ମା ହେଇକରି କର୍ତ୍ତବ୍ୟ କରି ଖୋଜି ଯାଅ ବୋଲେ ଆମେ କେମିତି ଖୋଜିବୁ?
ନାବାଳିକାଙ୍କ ସୁରକ୍ଷା ଏବଂ ନିଖୋଜ ଘଟଣାର ତଦନ୍ତକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରଶ୍ନ ଉଠୁଛି। ପରିବାର ଲୋକେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଚରମ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଖୋଜ ନାବାଳିକାଙ୍କ ସନ୍ଧାନ ଏବଂ ଘଟଣାର ସଠିକ୍ ତଦନ୍ତ କେବେ ହେବ, କେବେ ମିଳିବ ନିଖୋଜ ଝିଅ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ସମ୍ବେଦନଶୀଳ ବିଷୟକୁ ନେଇ ପୋଲିସ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ_ପ୍ଲସ।